ଓକେ, ଆଜିର ଏଇ କ୍ଲାସ୍ରେ ଆମେ MS ଏକ୍ସେସ୍ର ଟ୍ୟୁଟୋରିଆଲ୍ କରିବାକୁ ଯାଉଛେ। ୟା ପୂର୍ବରୁ ଆମେ ଗୋଟେ କ୍ଲାସ୍ କରିଥିଲେ MS access ବିଷୟରେ, ଯେ କେମିତି କ୍ରିଏଟ୍ କରିବା ଡାଟାବେସ୍, କେମିତି ଟେବୁଲ୍ କ୍ରିଏଟ୍ କରିବା, କେମିତି ଟେବୁଲ୍କୁ ଫର୍ମାଟିଂ କରିବା, ଡିଜାଇନ୍ କରିବା ଡାଟା ଟାଇପ୍କୁ ନେଇକି, ଆଉ କେମିତି ରେକର୍ଡ଼ ଏଣ୍ଟ୍ରି କରିବା। ଯେଉଁମାନେ ଦେଖିନାହାନ୍ତି, ସେଇ ଭିଡ଼ିଓଟିକୁ ଆଉ ଥରେ ଦେଖିବା ପାଇଁ I ବଟନ୍କୁ ଯାଇକି ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନରୁ ଯାଇକି ଦେଖିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କ୍ୱେରି କେମିତି କ୍ରିଏଟ୍ କରିବା, ଫର୍ମ କେମିତି କ୍ରିଏଟ୍ କରିବା। ତ ଚାଲନ୍ତୁ, ସେଥିପାଇଁ କ'ଣ କରିବା? ପ୍ରଥମେ MS access open କରିବା। ଯେଉଁ ଫାଇଲ୍ ଆମେ ଡାଟା ଏଣ୍ଟ୍ରି କରିଥିଲେ, ସେଇ ଡାଟାକୁ ଓପନ୍ କରିବା, ଯାହାକି ଆମେ school.mdb କରିଥିଲେ, ସ୍କୁଲ ଡାଟାବେସ୍ କରିଥିଲେ, ସେଠାରେ ଗୋଟେ ଟେବୁଲ୍ କରିଥିଲେ ଷ୍ଟୁଡେଣ୍ଟ ଇନଫୋ। ଏବେ ଆମେ ଯିବା କ'ଣ ନା ଗୋଟେ କ୍ୱେରି କରିବା। କେମିତି କ୍ୱେରି କରିବା? ସେଥିପାଇଁ କ୍ରିଏଟ୍ ବଟନ୍କୁ ଆସିବା। କ୍ରିଏଟ୍ ବଟନ୍କୁ ଆସିଲା ପରେ ଏଠି କ୍ୱେରି ୱିଜାର୍ଡ଼ ଅଛି, ଦେଖନ୍ତୁ ଗୋଟେ କ୍ୱେରି ୱିଜାର୍ଡ଼, ୟାକୁ ଆମେ କ୍ଲିକ୍ କରିବା। ତ ଆମକୁ କ୍ୱେଶ୍ଚନ୍ କହିଛି କ'ଣ ନା ଏଠି କହିଛି prepare a query to display all records and name should be in ascending order. ଗୋଟେ କ୍ୱେରି କରିବା ଆମେ ଯେଉଁଥିରେ କି ସବୁ ରେକର୍ଡ଼, ଏଇ ସବୁ ରେକର୍ଡ଼ ଦେଖାଯିବ, କିନ୍ତୁ ନାଁଟା ଆସେଣ୍ଡିଂ ରହିବ। ଚାଲ କେମିତି କରିବା? ସେଥିପାଇଁ MS access open କଲେ, ଯେଉଁ ଡାଟାବେସ୍ ଆମେ କ୍ରିଏଟ୍ କରିଥିଲେ ତାକୁ ଓପନ୍ କଲେ। ଓପନ୍ କରିସାରିଲା ପରେ କ୍ରିଏଟ୍ ବଟନ୍କୁ ଆସିଲେ, ଏଠି କ୍ୱେରି ୱିଜାର୍ଡ଼କୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଠି ଯେଉଁ ସବୁ ଆସୁଛି, ଉପରେ ସିମ୍ପଲ୍ କ୍ୱେରି ୱିଜାର୍ଡ଼ ରହିଛି, ତାକୁ ଆମେ କ୍ଲିକ୍ କରିକି ଓକେ ବଟନ୍ ପ୍ରେସ୍ କରିବା। ଓକେ ବଟନ୍ ପ୍ରେସ୍ କଲା ପରେ ଏଠି ଆମର ଗୋଟେ ଟେବୁଲ୍ ଅଛି, ମାନେ ଗୋଟେ ଟେବୁଲ୍ ଦେଖେଇଲା। ଦୁଇ ତିନିଟା ଟେବୁଲ୍ ଥିଲେ ଦୁଇ ତିନିଟା ଟେବୁଲ୍ ଦେଖେଇଥାନ୍ତା। ତ ଏଠି ସବୁ ଡିଟେଲ୍ସ ଅଛି। ଆମକୁ ସବୁ ଦରକାର, ସବୁ ଦରକାର ମାନେ ତଲଟା କ୍ଲିକ୍ କରିବା। ଗୋଟେ ଗୋଟେ ଦରକାର କହିଲେ ଏଠୁ ଆଣିଥାନ୍ତେ। ସବୁ ଦରକାର, ସବୁକୁ କ୍ଲିକ୍ କରିଦେଲେ, ନେକ୍ସଟ ବଟନ୍ରେ କ୍ଲିକ୍ କରିଦେଲେ। ନେକ୍ସଟ ବଟନ୍ରେ ଉପରେ ଯେଉଁ ଅଛି ଡିଟେଲ୍ସ ଶୋ, ଏଟା ଠିକ୍ ଅଛି, ନେକ୍ସଟ ବଟନ୍ କ୍ଲିକ୍ କରିଦେବା। ଆଉ ଆମକୁ କ୍ୱେରିର ନାଁ ଦେବାକୁ କହିଛି କି? କହିନି, କିଛି ନାଁ କହିନି, ତ ଯେମିତି ଅଛି ସେମିତି ରଖିଦେବା, ଷ୍ଟୁଡେଣ୍ଟ ଇନଫୋ କ୍ୱେରି। ଫିନିଶ୍ ବଟନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏତିକି କଲେ ଏଠି କ୍ୱେରିଜ୍ ଅଛି, ଏଠି ଟେବଲ୍ସ ଥିଲା, ଏଠି କ୍ୱେରିଜ୍ ଅଛି। ଡବଲ୍ କ୍ଲିକ୍ କରିକି କ୍ୱେରି ଓପନ୍ କରିବା। ଏଟା ଆମର ଷ୍ଟୁଡେଣ୍ଟ ଇନଫୋ କ୍ୱେରି କ୍ରିଏଟ୍ ହେଇଗଲା। ଆମେ କ'ଣ କରିବା? କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେବା। ଏଠି ଗୋଟେ ଜିନିଷ କରିବା, ଆମକୁ ନେକ୍ସଟ କହିଛି ସବୁ ରେକର୍ଡ଼ ଆସିବ, କିନ୍ତୁ ନେମ୍ଟା ଆମର ଆସେଣ୍ଡିଂ ଅର୍ଡ଼ରରେ ରହିବ, ଆଲଫାବେଟିକାଲି ରହିବ। ସେଥିପାଇଁ ଆମେ ଏଠି ଭ୍ୟୁକୁ ଆସିବା, ହେଲା, ହୋମ୍ରେ ଅଛି ସବୁବେଳେ ଭ୍ୟୁ, ଭ୍ୟୁକୁ ଆସିକି ଡିଜାଇନ୍ ଭ୍ୟୁରେ କ୍ଲିକ୍ କରିବା। ଦେଖନ୍ତୁ, student info query design view ଆସିଗଲା। ଏଠି ସବୁ ଠିକ୍ ଅଛି, ସବୁ ଡିଟେଲ୍ସ। ଏଟା ଯେଉଁଟା ଅନଟିକ୍ କରିବା ସେଟା ଶୋ କରିବନି, ସବୁ ଶୋ କରୁଛି, ଠିକ୍ ଅଛି। କିନ୍ତୁ ଆମକୁ ଗୋଟେ ଜିନିଷ କରିବାର ଅଛି ନା ଆସେଣ୍ଡିଂ କରିବା କ'ଣ ନେମ୍ ହିସାବରେ। ତ ଏଠି ନେମ୍ ସେକ୍ସନକୁ ଆସିଲେ ସର୍ଟ ଯେଉଁ ଲେଖା ହେଇଛି, ଏଠି ସର୍ଟ ଲେଖା ହେଇଛି, ସର୍ଟରେ ଏଠି ଆମେ କ୍ଲିକ୍ କରିବା, ଏଇ ପଏଣ୍ଟରେ ଆସେଣ୍ଡିଂ ହେଲା। କଣ୍ଟ୍ରୋଲ ଏସ୍ କରିଦେବା, ସେଭ୍ କରିଦେବା। ଏବେ ଚାଲନ୍ତୁ ତାକୁ ଡିଜାଇନ୍ ଭ୍ୟୁରେ ଦେଖିଦେବା। ରନ୍ କ୍ଲିକ୍ କଲେ ମଧ୍ୟ ହେଇଯିବ। ରନ୍ରେ ଆମର ଡାଟା ସିଟ୍ ଭ୍ୟୁ ଆସିଗଲା। ଆଲଫାବେଟିକାଲି ହେଇଛି ନା ନାହିଁ? KLMPRS ହେଇଛି, ଆଲଫାବେଟିକାଲି ଆମର ରହିଗଲା। ଦେଖନ୍ତୁ, ଏଠି ସିରିଆଲ ନମ୍ବର ମଧ୍ୟ ଏପଟ ସେପଟ ହେଇଗଲା। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେରି କ୍ରିଏଟ୍ କରିବା ଶିଖିଗଲେ, ତାକୁ ଆସେଣ୍ଡିଂ ବି କରିବା ଶିଖିଗଲେ। Prepare a query named senior. Senior ବୋଲି ଗୋଟେ କ୍ୱେରି କ୍ରିଏଟ୍ କରିବା to display records including name, class, section, roll number, status, photo and value of status. ଏଇ ସବୁ ଜିନିଷ ଥିବ, ଗୋଟେ କ୍ୱେରି କରିବା ଯାହାର ନାଁଟା ଆମେ ସିନିୟର ରଖିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏକ୍ସେସକୁ ଆସିଲେ, କ୍ରିଏଟ୍କୁ ଗଲେ, କ୍ୱେରି ୱିଜାର୍ଡ଼କୁ କ୍ଲିକ୍ କଲେ, ଓକେ କଲେ। ଆମର ଏଠି ଯେଉଁ କ୍ୱେରି ଦେଇଛି, ଯେଉଁ ଆମର ଟେବୁଲ୍ ଏଠି ଷ୍ଟୁଡେଣ୍ଟ ଇନଫୋ ଟେବୁଲକୁ ସିଲେକ୍ଟ କରିବା। ଆମର କ'ଣ କ'ଣ ଡାଟା ଏଠି ଦରକାର? ଆମର ପ୍ରଥମେ କହିଛି name, class, section, roll number. ନେମ୍କୁ click କରିବା, କ୍ଲାସ୍କୁ କ୍ଲିକ୍ କରିବା, ସେକ୍ସନକୁ କ୍ଲିକ୍ କରିବା, ରୋଲ୍ ନମ୍ବରକୁ କ୍ଲିକ୍ କରିବା। ଆଉ କ'ଣ ଅଛି? ଷ୍ଟାଟସ୍, ଫଟୋ। ଷ୍ଟାଟସ୍କୁ କ୍ଲିକ୍ କରିବା, ଫଟୋକୁ କ୍ଲିକ୍ କରିବା, ଆଉ ଡେଟ୍ ଅଫ୍ ବାର୍ଥ କହିନି। And value of status field must be senior. ଆଉ ଷ୍ଟାଟସ୍ର ଭ୍ୟାଲ୍ୟୁଟା ସିନିୟର ହେବା କଥା, ଆଗକୁ ଶିଖିଯିବା। ନେକ୍ସଟ ବଟନ୍ରେ କ୍ଲିକ୍ କଲେ ୟାର ନାଁ ଦେବା ଆମେ କ'ଣ ନା ସିନିୟର ବୋଲିକି ଦେବା କହିଛି। ତ ଏଠି ଆମେ ଲେଖିଦେଲେ ସିନିୟର, କ୍ୱେରିର ନାଁ ବି ଦେଇଦେଲେ ସିନିୟର, ଫିନିଶ୍ କରିଦେଲେ ହେଇଗଲା। ଦେଖନ୍ତୁ, ଏଇଟା କ'ଣ ଅଛି ନା ଡାଟା ସିଟ୍ ଭ୍ୟୁରେ ଅଛି, ୟାକୁ ଡିଜାଇନ୍ ଭ୍ୟୁ କରିବା। ହୋମ୍କୁ ଆସିବା, ଭ୍ୟୁକୁ ଆସିବା, ଡିଜାଇନ୍ ଭ୍ୟୁକୁ କ୍ଲିକ୍ କରିବା। ଏଠି ଗୋଟିଏ ଜିନିଷ କହିଛି ଆମର status field must be senior, ଷ୍ଟାଟସ୍ଟା ସିନିୟରରେ ରହିବା ଦରକାର। ଏଠି ଷ୍ଟାଟସ୍ ଯେଉଁ ଦେଇଛି ସିନିୟର ହେବା କଥା। କେମିତି କରିପାରିବେ ନା ଏଠି ଗୋଟେ କ୍ରିଟେରିଆ ଯେଉଁ ଅଛି, ଏଇ କ୍ରିଟେରିଆକୁ ଆସିବେ। ଏଇଟା ହେଉଛି ଭ୍ୟାଲିଡେସନ୍। କ୍ରିଟେରିଆରେ ଯାହା ଲେଖିବେ ସେତିକି ଥିବା ଦରକାର। ତ କ୍ରିଟେରିଆରେ ଆମେ କ'ଣ ଲେଖିବା ନା ସିନିୟର ଥିବା ଦରକାର। ତ ଏଠି ଲେଖିଦେଲେ SINIOR, ସିନିୟର ଥିଲେ ଯାଏଁ ସେ କ'ଣ କରିବ? ଶୋ କରିବ। କଣ୍ଟ୍ରୋଲ ଏସ୍ କରିଦେଲେ ସେଭ୍ ହେଇଗଲା। ଏବେ ଚାଲନ୍ତୁ ୟାକୁ କ'ଣ କରିଦେବା? ରନ୍ କରିବା। ତ ଦେଖନ୍ତୁ, କେବଳ ସିନିୟର ଶୋ କଲା, କେବଳ ସିନିୟର ସେ ଶୋ କଲା। ଏଇଟା ହେଉଛି ଆମର କ୍ୱେରି। ଏମିତି ଗୋଟେ କ୍ୱେରି କରିଦେବା, ତାକୁ କ୍ଲିକ୍ କରିଦେଲେ ଖାଲି ସେମାନଙ୍କୁ ଦେଖେଇବ, ଫିଲ୍ଟର କରିଦେବ, ଯାହାକି ଆମେ ଏକ୍ସେଲରେ କରିଥାଉ। ହେଇଗଲା, ଓକେ। ତାପରେ ଆମର ଇ ପଏଣ୍ଟକୁ ଆସିବା। ଆମର ସି ଆଉ ଡି ସରିଲା, ଇ ପଏଣ୍ଟକୁ ଯିବା। Prepare a form of above query senior. ସିନିୟରକୁ ନେଇକି ଗୋଟେ ଫର୍ମ କରିବା। ଯେହେତୁ ବେସିକ୍ ଆମେ କରୁଛେ, ମାନେ ସହଜ କରିବା, ଏବେ ବେଶୀ ଡିଫିକଲ୍ଟ ଯିବା ନାହିଁ। ସେଥିପାଇଁ କ୍ରିଏଟ୍ ବଟନ୍କୁ ଯିବା, ଫର୍ମକୁ କ୍ରିଏଟ୍ କରିଦେବା। ଡାଇରେକ୍ଟ ଫର୍ମକୁ କ୍ରିଏଟ୍ କଲେ ଗୋଟେ ଫର୍ମ ହେଇଯିବ। ଫର୍ମକୁ କ୍ରିଏଟ୍ କଲେ ଆମର ସିନିୟରର ଫର୍ମ ହେଇଗଲା। ଦେଖନ୍ତୁ, ଏଠି ଫଟୋ ବି ଅଲରେଡ଼ି ଅଛି। ଆମେ ଯେଉଁ କ୍ୱେରିରେ ଥାଇକି ଫର୍ମ କ୍ରିଏଟ୍ କରିବା, ଅଟୋମେଟିକ୍ ଫର୍ମ ହେଇଯିବ। ଦେଖନ୍ତୁ, ଫାର୍ଷ୍ଟ ଅଛି ସାଇ ପଲ୍ଲବୀ, ସେକେଣ୍ଡ ଅଛି କୃତି ସୁରେଶ ପ୍ରଭୁ, ଥାର୍ଡ଼ ଅଛି ଆମର ରଶ୍ମିକା। ସମସ୍ତେ ସିନିୟର। ଏଠି ସିନିୟର, ସିନିୟର, ସିନିୟର। ଏତିକି କଲେ ଆମର ଫର୍ମ ହେଇଗଲା। କଣ୍ଟ୍ରୋଲ ଏସ୍ କରି ସେଭ୍ କରିଦେଲେ। ଫର୍ମର ନାଁ ସିନିୟର ଦେଇଦେବା, ଠିକ୍ ଅଛି। ଦେଖନ୍ତୁ, ଟେବୁଲ୍ସ ହେଲା, କ୍ୱେରିଜ୍ ହେଲା, ଫର୍ମ ହେଇଗଲା। ଫର୍ମ ଏଠି ଅଛି, କ୍ୱେରି ଏଠି ଅଛି। ନେକ୍ସଟ ଯିବା ଏଫ୍ ପଏଣ୍ଟକୁ। Prepare a report of all the fields of above table. ଏଇ ଟେବୁଲର ଗୋଟେ ରିପୋର୍ଟ କରିବା। କେମିତି ରିପୋର୍ଟ କରିବା? ପୁଣି ସେଇ କ୍ରିଏଟ୍କୁ ଅଛି, କ୍ରିଏଟ୍ରେ ଗୋଟେ ରିପୋର୍ଟ ଅଛି। ଦେଖନ୍ତୁ, ଟେବୁଲର କରିବା ନା ଷ୍ଟୁଡେଣ୍ଟ ଇନଫୋ, ଆମେ ଡବଲ କ୍ଲିକ୍ ପ୍ରଥମେ କରିବାକୁ ପଡ଼ିବ। ତାପରେ ଆମେ କ'ଣ କଲେ? କ୍ରିଏଟ୍କୁ ଆସିଲେ, ରିପୋର୍ଟ ବଟନରେ କ୍ଲିକ୍ କଲେ, ହେଇଗଲା। ରିପୋର୍ଟରେ ଅଟୋମେଟିକ୍ ଗୋଟେ ରିପୋର୍ଟ ଜେନେରେଟ୍ ହେଲା, ଯେଉଁଥିରେ କି ଏଠି ଷ୍ଟୁଡେଣ୍ଟର ID ଦେଖେଇଲା, କ୍ଲାସ୍ ଦେଖେଇଲା, ସେକ୍ସନ୍ ଦେଖେଇଲା, ରୋଲ୍ ନମ୍ବର ଦେଖେଇଲା, ନେମ୍ ଦେଖେଇଲା, ଷ୍ଟାଟସ୍ ଦେଖେଇଲା। ଏଇସବୁ ହେଇକି ଆମର କ'ଣ ଆସିଲା? ଗୋଟେ ରିପୋର୍ଟ ଆସିଗଲା। ଏତିକି କଲେ ଆମର କାମଟା ହେଇଗଲା। ସେଭ୍ ବଟନରେ ପ୍ରେସ୍ କରିବା। ୟାକୁ ଆମେ ରିପୋର୍ଟରେ ନାଁ ଦେବା ଷ୍ଟୁଡେଣ୍ଟ ଇନଫୋ, ଯେହେତୁ ଆମକୁ କିଛି କହିନି। ଟେବଲ୍ ଜାଣିଲେ, କ୍ୱେରି ଜାଣିଲେ, ଫର୍ମ ଜାଣିଲେ, ରିପୋର୍ଟ ଜାଣିଲେ। ଏଇଟା ବେସିକ୍ ଜିନିଷ ଥିଲା। ଆଗକୁ ୟାକୁ ମୋଡ଼ିଫାଇ କରିପାରିବା, ଡିଜାଇନ୍ ଚେଞ୍ଜ କରିପାରିବା, ସବୁକିଛି କରିପାରିବା। ତ ଏଇ ଭିଡ଼ିଓରେ ମାତ୍ର ଏତିକି। ନେକ୍ସଟ ଭିଡ଼ିଓକୁ ପୁଣି ଆମେ ଡିସ୍କସ୍ କରିବା ଆଉ ଗୋଟେ ଡାଟାବେସ୍ କେମିତି କ୍ରିଏଟ୍ କରିବା ଆଉ ବାକି ଜିନିଷ କେମିତି କ'ଣ କରିବା। ତ ଆଶା କରୁଛି ସମସ୍ତେ ଜାଣିଗଲେ MS access କ'ଣ, କେମିତି ଟେବୁଲ୍ କ୍ରିଏଟ୍ କରିବେ, କେମିତି ଫର୍ମ କ୍ରିଏଟ୍ କରିବେ, କେମିତି କ୍ୱେରି କ୍ରିଏଟ୍ କରିବେ ଆଉ କେମିତି ଆମର ରିପୋର୍ଟ ଜେନେରେଟ୍ କରିବେ। ଓକେ, ତ ଦେଖାବା ନେକ୍ସଟ ଭିଡ଼ିଓରେ। କିଛି ବି କମେଣ୍ଟ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିମ୍ବା ଏମିତି ଆମର skill test question paper PDF ଚାହୁଁଥିଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ସେଠୁ ଯାଇକି ପରଚେଜ୍ କରିପାରିବେ। ଓକେ, ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତିକି ପ୍ରାକ୍ଟିସ୍ କରୁଥାନ୍ତୁ। ଏଇ କ୍ୱେଶ୍ଚନ୍ ସବୁ ଆମର ବିଭିନ୍ନ ସ୍କିଲ୍ ଟେଷ୍ଟ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ, ଯେମିତିକି PO, RI, ARI, ଅମିନ୍, BSSO, junior assistant ତଥା ବିଭିନ୍ନ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଅଲରେଡ଼ି ଆମେ ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ କରିସାରିଥିଲେ, ଏବେ ଏକ୍ସେସ୍ ସିରିଜ୍ ଚାଲିଛି। ତ ନିଶ୍ଚିତ ଭାବେ ସମସ୍ତେ କ୍ଲାସ୍ ମିସ୍ ନ କରିକି ସବୁ କ୍ଲାସ୍କୁ ଫଲୋ କରିବେ। ଓକେ, ଦେଖା ନେକ୍ସଟ ଭିଡ଼ିଓରେ। Thanks a lot.